ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ସାବରୀମାଲା ମନ୍ଦିରରେ ମହିଳାଙ୍କର ପ୍ରବେଶ ନେଇ କେରଳରେ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। ସାବରୀମାଲା କର୍ମୀ ସମିତି ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଦ୍ୱାରା ପାଳନ କରାଯାଉଥିବା ଏହି ବନ୍ଦ ଡାକରାକୁ ବିଜେପି ସମର୍ଥନ କରିଛି। ସେପଟେ କଂଗ୍ରେସ ଓ ୟୁଡିଏଫ୍ ଆଜିର ଦିନକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ବନ୍ଦ ପାଇଁ କେରଳ ମହାତ୍ମା ଗାନ୍ଧୀ କାଲିକଟ କନ୍ନୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ବାତିଲ କରାଯାଇଛି। ସମସ୍ତ ଅଞ୍ଚଳରେ ଯାତାୟାତ ବନ୍ଦ ରହିଛି। କୋଜିକୋଡ଼ିରେ ହିଂସା ଦେଖିବାକୁ ମିଳିଛି। ସେପଟେ ମନ୍ଦିରରେ ମହିଳାଙ୍କର ପ୍ରବେଶକୁ ନେଇ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର ହେଗଡେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଘଟଣା ପାଇଁ କେରଳ ସରକାର ସମ୍ପୂର୍ଣ୍ଣ ଦାୟୀ, ମହିଳାଙ୍କୁ ରୋକିବାରେ ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଶୀତରେ ଥରୁଛି ଉତ୍ତର ଭାରତ ରାଜଧାନୀ ଦିଲ୍ଲୀରେ। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ଜାମ୍ ବି ଦେଖିବାକୁ ମିଳିଛି। ସେପଟେ ଥଣ୍ଡାର ପ୍ରଭାବ ଟ୍ରେନ୍ ଚଳାଚଳ, ବିମାନ ଉଡ଼ାଣ ଉପରେ ମଧ୍ୟ ପଡ଼ିଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘନ କୁହୁଡ଼ି ଯୋଗୁଁ ବିମାନଗୁଡ଼ିକ ଉଡ଼ିପାରି ନାହାନ୍ତି। ସେପଟେ ରେଳ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ଦିଲ୍ଲୀରୁ 12ଟି ଟ୍ରେନ୍ ବିଳମ୍ବରେ ବାହାରିଥିଲା। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷା ବଳ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଲସନପୁରା ତ୍ରାଲରେ ଏହି ଗୁଳି ବିନିମୟ ହୋଇଛି। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେପଟେ ଜଣେ ଯବାନ ମଧ୍ୟ ଏହି ଗୁଳି ବିନିମୟରେ ଆହତ ହୋଇଛନ୍ତି। ତାଙ୍କୁ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେତେ ଜଣ ଆତଙ୍କବାଦୀ ସମ୍ପୃକ୍ତ ଅଞ୍ଚଳରେ ଲୁଚି ରହିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ସମ୍ପୃକ୍ତ ଅଞ୍ଚଳରେ ଏବେ ବି ଜାରି ରହିଛି ଅପରେସନ। ଝାଡ଼ଖଣ୍ଡ ଦେବଘରରେ ସଡ଼କ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଟ୍ରକ୍ ଓ ଯାତ୍ରୀବାହୀ ଗାଡ଼ି ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଅନେକ ଶବ ସଂସ୍କାର ପାଇଁ ଯାଇଥିବା ଜଣାପଡ଼ିଛି। ସମସ୍ତେ ସୁଲତାନଗଞ୍ଜରୁ ସରଠ ଯାଉଥିଲେ। ମହାରାଷ୍ଟ୍ରର ଅମ୍ବରନାଥରେ ଛୋଟ ଭାଇର ମାଡ଼ରେ ବଡ଼ ଭାଇର ଜୀବନ ଯାଇଛି। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ଘଟିଯାଇଛି। ମୃତକଙ୍କ ସହ ତାଙ୍କ ସାନ ଭାଇର ବଚସା ହୋଇଥିଲା, ଯେଉଁଥିରେ ସାନ ଭାଇ ଉତ୍ତ୍ୟକ୍ତ ହୋଇ ବଡ଼ ଭାଇକୁ ସ୍କ୍ରୁ ଡ୍ରାଇଭରରେ ଭୁସି ହତ୍ୟା କରିଛି। ହତ୍ୟାକାରୀ ସାନ ଭାଇକୁ ପୋଲିସ ଗିରଫ କରିଛି। ବେଙ୍ଗାଲୁରୁରେ ସିନେମା ଜଗତ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଅନେକ ଅଭିନେତା, ନିର୍ମାତା, ନିର୍ଦ୍ଦେଶକଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ଉ କରାଯାଇଛି। 50ରୁ ଅଧିକ ସ୍ଥାନରେ ଚଢ଼ଉ କରାଯାଇଛି। ଅଭିନେତା ଶିବରାଜ କୁମାର, ପୁନୀତ, ସୁଦୀପ, ୟଶ, ପ୍ରଯୋଜକ ରକ୍ ଲାଇନ୍ ଭେଙ୍କଟେଶ, ମନୋହର ବିଆର୍ ଆଦିଙ୍କ କାର୍ଯ୍ୟାଳୟରେ ଚଢ଼ଉ କରାଯାଇଛି। ପ୍ରୟାଗରାଜରେ ଜଣେ ବିଦେଶିନୀଙ୍କ ସହ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣକ କୁମ୍ଭମେଳା ପାଇଁ ପ୍ରୟାଗରାଜ ଆସିଛନ୍ତି। ଗୋଟିଏ ରେସ୍ତୋରାଁରେ ତାଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ସେ ପୋଲିସରେ ଅଭିଯୋଗ କରିଛନ୍ତି। ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ଉତ୍ତରପ୍ରଦେଶ ବୁଲନ୍ଦସହରର ଭିଡ଼ ହିଂସା ମାମଲାରେ ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯୋଗେଶ ରାଜକୁ ଗିରଫ କରିଛି ପୋଲିସ। ଯୋଗେଶ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଥିବା ସୂଚନା ମିଳିଛି। ଯୋଗେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗତ ମାସ 3 ତାରିଖରେ ବୁଲନ୍ଦସହରର ଗୋରୁ ହତ୍ୟାକୁ ନେଇ ହିଂସା ଦେଖିବାକୁ ମିଳିଥିଲା, ଯେଉଁଥିରେ ଜଣେ ପୋଲିସ କର୍ମୀଙ୍କୁ ହତ୍ୟା କରାଯାଇଥିଲା। ଯୋଗେଶ ନାଁରେ ହିଂସାକୁ ଉସ୍କାଇବା ଓ ପୋଲିସ କର୍ମୀଙ୍କୁ ହତ୍ୟା କରିବା ଅଭିଯୋଗ ଥିଲା। ବୁଧବାର ବିଳମ୍ବିତ ରାତିରେ ଯୋଗେଶକୁ ଗିରଫ କରାଯାଇଛି। ମିରଟ ଜୋନ୍ର ଆଇଜି ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରିପାରନ୍ତି। ମାମଲାରେ ଅନ୍ୟ 2 ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇସାରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମରାଯାଇଛି। 3 ବ୍ୟାଙ୍କର ମିଶ୍ରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବ ଅନୁଯାୟୀ ବିଜୟା, ଦେନା ଓ ବ୍ୟାଙ୍କ ଅଫ୍ ବରୋଦାର ମିଶ୍ରଣ ହେବ। ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ପୁନର୍ଗଠନକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଜେନ୍ସିର ନୂଆ ନାଁ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆଜି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଫଳରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ଥିବାବେଳେ 2 ଜଣ ମହିଳା ରହିଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଇଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ, ଧନୁ ସାହୁ ଓ ଶୁଭଶ୍ରୀ ସ୍ୱାଇଁ। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ମୃତଦେହକୁ କୁଜଙ୍ଗ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁରେ କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳା ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଥିଲା ଏହି ଅଘଟଣ।
ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ସେପଟେ ଅଟକ ରହିଥିବା ଡଙ୍ଗା ଚାଳକଙ୍କୁ ଛାଡ଼ି ଦିଆଯାଇଛି। ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହି ସମୟରେ ଦେବଦୂତ ସାଜିଛନ୍ତି ନିପାଣିଆର ଦୁଇ ଭଉଣୀ। ଲୋକଙ୍କୁ ଉଦ୍ଧାର କରି ଦୁଇ ଭଉଣୀ ସାହସିକତାର ପରିଚୟ ଦେଖାଇଛନ୍ତି। ସେ ହେଉଛନ୍ତି ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। ସେମାନଙ୍କର ଘର ନିକଟରେ ଡଙ୍ଗା ବୁଡ଼ିଥିଲା। ଡଙ୍ଗାରେ ଥିବା 55 ଜଣ ଯାତ୍ରୀଙ୍କର ଚିତ୍କାର ଶୁଣି ଅନ୍ୟମାନଙ୍କ ସହ ଏହି ଦୁଇ ସମ୍ପର୍କୀୟ ଭଉଣୀ କିଛି ଚିନ୍ତା ନ କରି ପାଣିକୁ ଡେଇଁ ପଡ଼ିଥିଲେ। ନଦୀରେ କୁମ୍ଭୀର ଆକ୍ରମଣର ଭୟକୁ ଖାତିର ନ କରି ଅନେକ ଲୋକଙ୍କ ଜୀବନ ରକ୍ଷା କରିଥିଲେ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲର ନବମ ଶ୍ରେଣୀରେ ପଢୁଥିବା ଏହି ଦୁଇ ଛାତ୍ରୀ। ସେମାନଙ୍କର ସାହସିକତାକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପିପିଲି ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ମହିଳା କଂଗ୍ରେସର ବିକ୍ଷୋଭ। ବିକ୍ଷୋଭ ବେଳେ ପୁଲିସ ସହ ଧସ୍ତାଧସ୍ତି। ଭୁବନେଶ୍ୱର ଶିଶୁ ଭବନ ଛକରେ ପୁଲିସ ସହ ଧସ୍ତାଧସ୍ତି ହୋଇଛି। ଅବସରରେ ମହିଳା କଂଗ୍ରେସ କର୍ମୀ ପୋଲିସ ଉପରକୁ ଟମାଟୋ ମାଡ଼ କରିଥିବା ଦେଖିବାକୁ ମିଳିଛି। ପୋଲିସ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି। କଂଗ୍ରେସ ଭବନରୁ ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ଅଧାବାଟରେ ସମସ୍ତଙ୍କୁ ଗିରଫ କରିନେଇଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅପରାଜିତା। ସ୍ୱାସ୍ଥ୍ୟ ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଓଡ଼ିଶାର ମହିଳା ପଛରେ ପଡ଼ିଥିବା ଅପରାଜିତା ଅଭିଯୋଗ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରୀ ସହାୟତା କେବଳ ନିର୍ବାଚନ ରାଜନୀତି ବୋଲି କହିଛନ୍ତି ଅପରାଜିତା। 2016-17, 17-18ରେ ସରକାରୀ ଅନୁଦାନ ଶୂନ ଥିଲା, ମାତ୍ର 18-19ରେ ସରକାରୀ ଅନୁଦାନ 1050 କୋଟି ଟଙ୍କା ରହିଛି। 16-17 ବର୍ଷ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4,31,000 ସ୍ୱୟଂ ସହାୟକ ଗ୍ରୁପ୍ ଅଛନ୍ତି, ମାତ୍ର 72,000 ଏସ୍ଏଚ୍ଜିକୁ ବ୍ୟାଙ୍କରୁ ମିଳିଛି ଋଣ। ଏହାର ବାସ୍ତବତାକୁ ନେଇ ଅପରାଜିତା ପ୍ରଶ୍ନ ଉଠାଇଛନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି, ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ସଂଶୋଧନ ଚାଲିଥିବା ବେଳେ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 2 ଲକ୍ଷ ଦିବ୍ୟାଙ୍ଗ ଭୋଟର ତାଲିକାରେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ବୁଥ୍ ସଂଖ୍ୟା 37,606 ରହିଛି। ଆବଶ୍ୟକ ପଡ଼ିଲେ ବୁଥ୍ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 89,337 ବାଲାଟ ୟୁନିଟ୍ ଉପଲବ୍ଧ ରହିଛି। ତେବେ ଏଥର ସବୁ ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ରାଜ୍ୟରେ 89,351 ଭିଭିପ୍ୟାଟ୍ ମେସିନ୍ ଉପଲବ୍ଧ ରହିଛି। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗରେ ଜାତୀୟ ସ୍ତରରେ ସମର୍ଥନ ଜୁଟାଇବାରେ ଲାଗିଛି ବିଜେଡି। ଆଜି ବିଜେଡି ଲୋକସଭା ସାଂସଦ ପିନାକୀ ମିଶ୍ର ନ୍ୟାସନାଲ କନଫରେନ୍ସ ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଦେଇଥିବା ଚିଠିକୁ ତାଙ୍କୁ ପ୍ରଦାନ କରିବା ସହ ବିଜେଡିର ଏହି ପ୍ରସ୍ତାବକୁ ସମର୍ଥନ କରିବାକୁ ଦାବି କରିଛନ୍ତି। ପୂର୍ବରୁ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ବିଲ୍ ସର୍ବସମ୍ମତିକ୍ରମେ ପାସ୍ ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ସଂସଦରେ ସ୍ୱୀକୃତି ପ୍ରଦାନ କରିବାକୁ ବିଜେଡି ଦାବି କରିଆସୁଛି। ଶିମିଳିପାଳ ସହ ଆଜି ମୟୂରଭଞ୍ଜ ଜିଲ୍ଲାର 3ଟି ବନଖଣ୍ଡ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଶ ବିଦେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରିବା ସହ ଆକଳନ କରାଯାଉଛି। ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆର 6ଟି ରେଞ୍ଜ ଓ ଶିମିଳିପାଳ ଅଭୟାରଣ୍ୟ ଜଳାଶୟରେ ବନପାଳ, ପକ୍ଷୀ ଗବେଷକ, ବନ କର୍ମଚାରୀ, ରେଞ୍ଜ ଅଧିକାରୀ ମିଶି ପକ୍ଷୀଙ୍କର ଫଟୋ ଭିଡିଓଗ୍ରାଫି କରୁଛନ୍ତି। ସେପଟେ ଜିଲ୍ଲାର ଦେଉଳି, ବଡ଼ଯୋଡ଼, ପାଉଁଶିଆ, ସୁଲେଇପାଟ ସମେତ 90ଟି ଜଳାଶୟରେ ଏହି ଗଣନା କାର୍ଯ୍ୟ ଜାରି ରହିଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରେ ଆଜିଠାରୁ ଆରମ୍ଭ ହେଉଛି ପକ୍ଷୀ ଗଣନା। ସେହିପରି 9ରୁ ହେବ କୁମ୍ଭୀର ଗଣନା। ଏଥିପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ସାତକୋଶିଆ, ମହାନଦୀ ଓ ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଜଳାଶୟରେ ଏହି ଗଣନା କରାଯିବ। ଗଣନା ପାଇଁ 13ଟି ଟିମ୍ ଗଠନ ହୋଇଥିବା ବେଳେ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାତକୋଶିଆ ଗଣ୍ଡରେ ପ୍ରତିବର୍ଷ ଜାନୁଆରୀରେ ବହୁ ସଂଖ୍ୟାରେ ଦେଶୀ ଓ ବିଦେଶୀ ପକ୍ଷୀଙ୍କର ସମାଗମ ହେଉଥିବାରୁ ଏହି ଗଣନା କରାଯିବ। ଗତବର୍ଷ ସାତକୋଶିଆରେ 9ଟି ଘଡ଼ିଆଳ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ସବଡିଭିଜନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନୂତନ ପଶ୍ଚିମ ରାଜସ୍ୱ ଜିଲ୍ଲା ଦାବି ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି।
କମିଟି ପକ୍ଷରୁ ଜାତୀୟ ରାଜପଥ 49 220କୁ ରାସ୍ତାରୋକ କରାଯିବା ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରାଯାଇଛି, ଯାହାଫଳରେ ବାମନଘାଟି ସବ୍ ଡିଭିଜନର 7ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ପଛପଟ ଝରକା ଗ୍ରିଲ୍ କାଟି ସିକ୍ୟୁରିଟିର ମୁହଁ ବାନ୍ଧି ଡକାୟତମାନେ। ସିକ୍ୟୁରିଟି କହିବା ମୁତାବକ 1:40ରେ 3 ଜଣ ଦୁର୍ବୃତ୍ତ ବନ୍ଧୁକ ଧରି ଆସିବା ପରେ ପଛପଟୁ ସୂଚନା ମିଳିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଶ୍ରୀମନ୍ଦିରରେ ହୋଇଥିବା ବ୍ରହ୍ମ ବିଭ୍ରାଟ ସହ ବିଭିନ୍ନ ନୀତି ବିଳମ୍ବକୁ ଗଞ୍ଜାମ ଜିଲ୍ଲା ବିଜେପି ଦୃଢ଼ ନିନ୍ଦା କରିଛି। ଏନେଇ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁରୁ ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିରରେ ସମସ୍ତେ ପହଞ୍ଚିଥିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପିର କର୍ମକର୍ତ୍ତା। କିଛି ଦିନ ତଳେ ପ୍ରଭୁ ଜଗନ୍ନାଥ 12 ଘଣ୍ଟା ଧରି ଉପବାସରେ ରହିବା ସହ ଜଗନ୍ନାଥଙ୍କ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେପି। ଉଭୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲା ଦଳ। ଏଥିସହ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଚାଲିଥିବା ପାଇପ୍ ଲାଇନ୍ ଗାତରେ ପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସେହି ଗାଁର କୃଷ୍ଣ ସାହୁ। ଦୀର୍ଘଦିନ ହେଲା ମୁଣ୍ଡମରାଇ ରାଜପଥ କଡ଼ରେ ପାଇପ୍ କାମ ଚାଲୁଥିଲା। ଏଭଳି ଘଟଣା ଘଟିଥିବା ବେଳେ ଲୋକେ ଅଭିଯୋଗ କରିଛନ୍ତି। ଧରାକୋଟ ପୋଲିସ ଶବକୁ ଜବତ କରିବା ସହ ତଦନ୍ତ ଚଳାଇଛି। ରାଉରକେଲାରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବୋଗଦା ବସ୍ତିରେ 2 ତାରିଖ ଦିନ ବେଳା ଘଟିଛି ଏକ ଘଟଣା। ଜଣେ 4 ବର୍ଷର ନାବାଳିକାକୁ ଘରେ ଶୋଇଥିବା ବେଳେ ସେହି ବସ୍ତିର ଜଣେ 14 ବର୍ଷୀୟ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ପରିବାର ପକ୍ଷରୁ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୁଲିସ ଅଭିଯୋଗକୁ ଭିତ୍ତି କରି ନାବାଳକର ପରିବାର ଲୋକଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଜାରି ରହିଛି ଆନ୍ଦୋଳନ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ 63 ଦିନ ପୂରିଥିବା ବେଳେ ଠପ୍ ରହିଛି ପ୍ରଶାସନିକ କାର୍ଯ୍ୟାଳୟ, କୋର୍ଟ ଓ ଟ୍ରେଜେରୀ। ଫଳରେ ସରକାରୀ କର୍ମଚାରୀ ଦରମା ପାଇନଥିବା ବେଳେ ହନ୍ତସନ୍ତ ହେଉଛନ୍ତି ପେନ୍ସନ ଭୋଗୀ। ଏପଟେ କୋର୍ଟ କାର୍ଯ୍ୟ ବନ୍ଦ ଥିବାରୁ ବହୁ ଆବେଦକଙ୍କର ଶୁଣାଣି, ଅଭିଯୁକ୍ତଙ୍କର ଜାମିନ ବି ଅଟକ ରହିଛି। ତେଣୁ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ସରକାର ଆନ୍ଦୋଳନକାରୀଙ୍କ ଦାବି ପ୍ରତି ବିଚାର କରିବାକୁ ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀ। ଗତ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କର ଏକ ପ୍ରତିନିଧି ଦଳ ସହ ଆଲୋଚନା ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି ପୁଣି ବୈଠକ କରି ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ରୁଚିକା ଚାଇଲ୍ଡ ଲାଇନ୍ରୁ 5 ପିଲା ଛୁ ମାରିଛନ୍ତି। 31 ତାରିଖ ରାତିରୁ ପିଲାମାନେ ନିଖୋଜ ଥିବା ସୂଚନା ମିଳିଛି। ଏନେଇ ଲିଙ୍ଗରାଜ ଥାନାରେ ଚାଇଲ୍ଡ ଲାଇନ୍ ଦ୍ୱାରା ଏତଲା ଦିଆଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ଶାସକ ଦଳର ବିରୋଧକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରତିବାଦରେ ଗତକାଲି ମହତାବଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିସହ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ଦଳର ବହୁ ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପ୍ରତିମୂର୍ତ୍ତି ସ୍ଥାପନ ନେଇ କାର୍ଯ୍ୟ ଆରମ୍ଭକୁ ଶାସକ ଦଳ ପକ୍ଷରୁ କାହିଁକି ଅଙ୍କୁଶ ଲଗାଗଲା ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ନୂଆବର୍ଷରେ ମାଲକାନଗିରି ପୋଲିସକୁ ମିଳିଛି ସଫଳତା। ଜଙ୍ଗଲରୁ ଉଦ୍ଧାର ହୋଇଥିବା ଅଧାପୋଡ଼ା କଙ୍କାଳରୁ ତଦନ୍ତ ଆରମ୍ଭ କରି ହତ୍ୟାକାରୀକୁ ପୋଲିସ 12 ଘଣ୍ଟା ଭିତରେ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାଣ୍ଡରେ ବାହାର ଲୋକଙ୍କର ସମ୍ପୃକ୍ତି ନଥିବା ବେଳେ ନିଜ ସ୍ତ୍ରୀ ଓ ଝିଅ ମିଳିମିଶି ହତ୍ୟା କରିଥିବା ପୋଲିସ ସୁରାଗ ପାଇ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ମାରିବାଡ଼ା ପଞ୍ଚାୟତ ବାଳକାଟି ଗାଁର ପଦିଆ ମାଡ଼କାମୀ ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ମୁଦେ ମାଡ଼କାମୀ ଏବଂ ଝିଅ ଅଞ୍ଜଳି ମାଡ଼କାମୀଙ୍କୁ ମଦ ପିଇ ସବୁବେଳେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ନିର୍ଯାତନା ସହି ନପାରି ଶେଷରେ ମା ଓ ଝିଅ ପଦିଆକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଗୋରାଖୁଠାଠାରେ ଥିବା ପଦିଆଙ୍କ ଭଉଣୀ ଘରକୁ ଯିବା କହି ଡିସେମ୍ବର 7 ତାରିଖରେ ସମସ୍ତେ ଘରୁ ବାହାରିଥିଲେ। MV 18 ଗାଁ ଜଙ୍ଗଲ ନିକଟରେ ପହଞ୍ଚିବା ପରେ ସମସ୍ତେ ମଦ ପିଇଥିଲେ। ପରେ ଜଙ୍ଗଲରେ ପଦିଆକୁ ମାରିଦେଇଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା କବାଟବନ୍ଧ ରାସ୍ତାର ଇମାମନଗରରେ।
ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ କବାଟ ବନ୍ଧ ଅଭିମୁଖେ ଫେରୁଥିବା ସମୟରେ ଅସାବଧାନତାବଶତଃ କୁଆଁରିଆ ପୋଲ ଉପରୁ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲ ନେବା ବାଟରେ ଆଉ ଜଣେ ପ୍ରାଣ ହରାଇଥିଲେ। ମୃତକ ଦୁଇ ଜଣ ହେଲେ ଜେନାପୁର ଥାନା ବାରମାଣ ଗାଁର ପ୍ରକାଶ ଦେଉରୀ ଓ ଟୁକୁନା ସାମଲ। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ ସହ ଟାୟାର ଜାଳିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ଯାଜପୁରର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ନିକଟରେ ଥିବା ଶୋଭନୀୟ ଶିକ୍ଷାଶ୍ରମରେ ଏକ ସର୍ବଭାରତୀୟ ଯୁବ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ଏଠାରେ ଗାନ୍ଧିଜୀଙ୍କର ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଗଞ୍ଜାମ ଓ ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପାଟରା ସାହିରୁ ଲୁଟ୍ ହୋଇଥିବା 10 ଲକ୍ଷ ଟଙ୍କା, 1100 ଗ୍ରାମ ସୁନାରୁ 8 ଲକ୍ଷ ଟଙ୍କା ସହିତ 542 ଗ୍ରାମ ସୁନା ଉଦ୍ଧାର କରିଛି ପୋଲିସ। ଏଥିସହ ଜଣେ ଲୁଟେରାକୁ ମଧ୍ୟ ଗିରଫ କରିଛି। ଗତ 8 ତାରିଖ ଦିନ ପାଟରା ସାହି ନିବାସୀ ତଥା ରାଜସ୍ଥାନର ଅଳଙ୍କାର ବ୍ୟବସାୟୀ ଜମ୍ବୁଭାଇ ସାହାଙ୍କ ଘରୁ ତାଙ୍କର ଅନୁପସ୍ଥିତିରେ 1100 ଗ୍ରାମ ସୁନା ଅଳଙ୍କାର ସହିତ 10 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ମାମଲାର ତଦନ୍ତ ଉଭୟ ବ୍ରହ୍ମପୁର ଓ ଆସିକା ଥାନା ପୋଲିସ କରିଥିଲେ। ତଦନ୍ତ ପରେ ଶ୍ରବଣ କୁମାର ନାମକ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶ୍ରବଣ ଅଳଙ୍କାର ବ୍ୟବସାୟୀଙ୍କ ଘରେ ରୋଷେୟା ଭାବରେ କାମ କରୁଥିଲା। ତା ନିକଟରୁ ଚୋରି ଟଙ୍କା ଅଳଙ୍କାରକୁ ପୋଲିସ ଜବତ କରିଛି। ଅବଶିଷ୍ଟ ଚୋରି ଟଙ୍କା ଅଳଙ୍କାର ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଶ୍ରବଣକୁ ରିମାଣ୍ଡରେ ଆଣି ଜେରା କରିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ ହୋଇଛି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମକୁ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ଏଥିସହ କୁଚିଣ୍ଡା ବିଧାୟକ ରବି ନାୟକ ଓ ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ସରକାରଙ୍କର ଚରମ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଜ୍ୟର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀ। ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ 30,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିଲେ, ଯାହାର ଅବଧି ଡିସେମ୍ବର 31ରୁ ଶେଷ ହୋଇଯାଉଛି। ଏବେ 44,08,070 ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ।